ହରି ଓମ୍ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। କସ୍ତୂରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ଭେଣୁକରେ କଙ୍କଣಂ ଶରବାଙ୍ଗେ ହରିଚନ୍ଦନ ସୁଲଲିତା କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳଚୂଡ଼ାମଣିଃ। ଶ୍ରୀ ରାଜାଧିରାଜାୟ ଶ୍ରୀ ଗୋପୀନାଥ ଦେବ ଶ୍ରୀ ରାଧା ଦେବୀଙ୍କର ଆଜି ରାଧା ପାଦ ଦର୍ଶନ। ଏହି ଦିନରେ ଆଜିର ନୀତିକାନ୍ତି ଉପରେ ମୁଁ କିଛି କହୁଛି। ଆମର ମନ୍ଦିର ଖୋଲା ଯାଇଛି 3:30 ରାତିରେ। 3:30ରୁ ଠାକୁରଙ୍କର ଅବକାଶ ନୀତି କରାଯାଇ 4 ଘଟିକା ସମୟରେ ପହଡ଼ ଖୋଲା ଯାଇଛନ୍ତି। ବର୍ତ୍ତମାନ 6ଟା ସମୟରେ ଭୋଗ ଆଳତି ହେଇଛନ୍ତି ଆଉ 12ଟା ସମୟରେ ଅର୍ଣ୍ଣଧୂପ ହେଇଛନ୍ତି। ଭକ୍ତମାନଙ୍କର ସମାଗମ ଚାଲିଛନ୍ତି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ସନ୍ଧ୍ୟା 6ଟା ବେଳକୁ ଆମର ଆଳତି କରାଯିବେ ଏବଂ ରାତ୍ରି 9 ଘଣ୍ଟିକାରେ ପଖାଳ ଧୂପର ବ୍ୟବସ୍ଥା ଅଛି। ଭକ୍ତକୁ ଦେଖି ବ୍ୟବସ୍ଥିତ ଭାବରେ ପହଡ଼ ପକେଇବା ବ୍ୟବସ୍ଥା କରାଯିବେ।
ମୁଁ ଭଗବାନ ପାତ୍ର।
କଣ କହିବେ, 151 ବର୍ଷ ପରେ ପୁଣି ରାଧାପାଦ ଦର୍ଶନ ଆଜି ହେଉଛି?
191 ବର୍ଷର ପରେ ଆଜି ପ୍ରଥମ ରାଧାପାଦ ଦର୍ଶନ ରଥିପୁର ସାକ୍ଷୀଗୋପୀନାଥ ମନ୍ଦିରରେ ପାଳନ କରାଯାଉଛି। କାହିଁକି ନା 1663 ମସିହାରେ ତତ୍କାଳୀନ ଗଜପତି ମୁକୁନ୍ଦ ଦେବ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିଗ୍ରହମାନ ସ୍ଥାପନ କରିଥିଲେ। କିନ୍ତୁ 1730 ମସିହା ବେଳକୁ ମୋଗଲ ଯେତେବେଳେ ଆସିଲା, 1731 କାଳେ ମନ୍ଦିର ଭାଙ୍ଗିଦେବେ ବୋଲି 1731 ମସିହା ଜାନୁଆରୀ 30 ତାରିଖରେ ଗଜପତି, ତତ୍କାଳୀନ ଗଜପତି ବିଗ୍ରହମାନଙ୍କୁ ନେଇ କନ୍ତଳବାଇଠାରେ, ଚିଲିକା ନିକଟ କନ୍ତଳବାଇଠାରେ ପ୍ରତିଷ୍ଠା କଲେ, ମନ୍ଦିର କଲେ। ଏବଂ ତା ପରବର୍ତ୍ତୀ କାଳରେ ଏବେ ଯାଇକିରି ସତ୍ୟବାଦୀ ପାଖରେ ପୂଜା ପାଉଛନ୍ତି। 1731 ମସିହାରେ ନେଇସାରିଲା ପରେ, ଜାନୁଆରୀ ମାସରେ ନେଇସାରିଲା ପରେ ତର୍କି ଖାଁର କମାଣ୍ଡୋମାନେ, ମୋଗଲ ସୁବେଦାର ତର୍କି ଖାଁର କମାଣ୍ଡୋମାନେ ରଥିପୁର ଗାଁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ମନ୍ଦିରକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ସେହି କାଳରୁ 291 ବର୍ଷ ପରେ ଏ ମନ୍ଦିର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଛି।